9 ବର୍ଷ ପରେ ଫାଇନାଲରେ ଆରସିବି, ପ୍ରଥମ କ୍ୱାଲିଫାୟରରେ ପଞ୍ଜାବକୁ ଧୂଳି ଚଟାଇଲା। ତେବେ ସୂଚନା ଅନୁସାରେ, ଲକ୍ଷ ଲକ୍ଷ ପ୍ରଶଂସକଙ୍କ ମନ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆରସିବି ଆଇପିଏଲ୍ 2025ର ଫାଇନାଲରେ ଏଣ୍ଟ୍ରି କରିଛି। ପ୍ରଥମ କ୍ୱାଲିଫାୟରରେ ଆରସିବି ଏକତରଫା ଭାବରେ ପଞ୍ଜାବକୁ ପରାସ୍ତ କରିଛି। ଜୋଶ ହାଜେଲଉଡ, ସୁୟାଶ ଶର୍ମା ଏବଂ ଫିଲ୍ ସଲ୍ଟ ବାଙ୍ଗାଲୋର ବିଜୟରେ ନାୟକ ଥିଲେ। ହାଜେଲଉଡ ଏବଂ ସୁୟାଶ ଚମତ୍କାର ବୋଲିଂ କରିଥିଲେ ଏବଂ ତିନି ତିନି ୱିକେଟ୍ ନେଇଥିଲେ। ଏହାପରେ ଫିଲ୍ ସଲ୍ଟ 23 ବଲରେ ଅର୍ଦ୍ଧଶତକ ମାରି ପଞ୍ଜାବର ଫାଇନାଲରେ ପହଞ୍ଚିବାର ଆଶା ଭାଙ୍ଗି ଦେଇଥିଲେ। ପ୍ରକାଶ ଥାଉକି, ଆରସିବି ଚତୁର୍ଥ ଥର ପାଇଁ ଆଇପିଏଲର ଫାଇନାଲରେ ପ୍ରବେଶ କରିଛି। ଆରସିବି 9 ବର୍ଷ ପରେ ଆଇପିଏଲର ଫାଇନାଲରେ ପ୍ରବେଶ କରିଛି। ଶେଷ ଥର ପାଇଁ ଏହି ଦଳ 2016ରେ ଫାଇନାଲରେ ପହଞ୍ଚିଥିଲା। ଇତିହାସରେ ପ୍ରଥମ ଥର ପାଇଁ କୌଣସି ଦଳ ଏତେ ବଡ଼ ବିଜୟ ହାସଲ କରିଛି। ଆରସିବି ପ୍ରଥମ କ୍ୱାଲିଫାୟରକୁ ମାତ୍ର 10 ଓଭରରେ ଜିତିଥିଲା। ଏହା ବଲ୍ ଦୃଷ୍ଟିରୁ ପ୍ଲେ-ଅଫରେ ଯେକୌଣସି ଦଳର ସବୁଠାରୁ ବଡ଼ ବିଜୟ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବର ଦଳ ମାତ୍ର 84 ବଲ୍ ମଧ୍ୟରେ ପତନ ବରଣ କରିଥିଲା। ଏହି ଦଳ କେବଳ 101 ରନ୍ କରିପାରିଥିଲା। ଜବାବରେ ଫିଲ୍ ସଲ୍ଟଙ୍କ ଝଡ଼ବାନ ଅର୍ଦ୍ଧଶତକ ଆଧାରରେ ଆରସିବି ସହଜରେ ମ୍ୟାଚ୍ ଜିତିଥିଲା। ସଲ୍ଟ 27 ବଲରେ ଅପରାଜିତ 56 ରନ୍ କରିଥିଲେ।